ଦୋଳ ଓ ହୋଲି ପାଇଁ ବିଏମ୍ସି ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଏସ୍ଆରସି ଦ୍ୱାରା ଜାରି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯିବ। ଦୋଳ ଓ ହୋଲି ପାଇଁ ପୃଥକ ପୃଥକ ନିୟମ ରହିବ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ ଲାଗିଛି କଟକଣା। ଘରେ ରହି ପରିବାର ସଦସ୍ୟଙ୍କ ସହ ହୋଲି ଖେଳିବାକୁ ଅନୁମତି ଦିଆଯାଇଛି। ଦୋଳଯାତ୍ରାରେ ପ୍ରତ୍ୟେକ ବିମାନ ସହ ସର୍ବାଧିକ 5ରୁ 6 ଜଣଙ୍କୁ ଅନୁମତି ଦିଆଯିବ। ମେଳଣ ସ୍ଥାନରେ ଏକା ସାଙ୍ଗରେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଆସିବ ବିମାନ। ମେଳଣରେ ମଧ୍ୟ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ଦିଆଯିବ। ଏଥିପାଇଁ ଆୟୋଜକ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ। ଏନେଇ ବିଏମ୍ସି କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ରଙ୍ଗ ଦୋକାନ ଖୋଲିବା ନେଇ କିଛି କଟକଣା ନାହିଁ।
ହୋଲି ଆଣ୍ଡ ଦୋଳ ପାଇଁ ଯେଉଁ ଅର୍ଡ଼ର ଆସିଛି, ସେ ହିସାବରେ ପୁରା କ୍ଲାରିଟିରେ ସେଠି କୁହାହେଇଛି କି ପବ୍ଲିକ ପ୍ଲେସେସରେ କେଉଁ ଭଳିଆ ଏଇଟା ଆଲାଉଡ଼ ନାହିଁ। ଟେମ୍ପଲ୍ସ ଆଉ ଇଏ ସବୁ ଜାଗାରେ, ଯେଉଁ ଜାଗାରେ କରିବେ, ସେ ଜାଗାରେ ସ୍ପେସିଫିକ୍ କୋଭିଡ଼ ଗାଇଡ଼ଲାଇନକୁ ମେଣ୍ଟେନ୍ କରିକରି କରାଯିବ। ପ୍ଲସ୍ ମିଲନ ପାଇଁ ଯେଉଁ ଅଛନ୍ତି, କେତେ ଜାଗାରେ କରୁଛନ୍ତି, ଯେଉଁ ଠାକୁରମାନେ ଯାଇକରି ସେଠି ଦୋଳ ମିଲନ ହୁଏ, ସେ ଜାଗା ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ କି ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4 ଟୁ 5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି, ସେ ଲୋକେସନରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ, ତାହାର ପାଇଁ ସେମାନେ ପରମିସନ୍ ନେବେ। କେତେ ଠାକୁର ଆସିବେ, କେମିତି ଆସିବେ, ସେମାନେ ସ୍ପେସିଫିକଲି ଆମକୁ ପରମିସନ୍ ମାଗିବେ ଆଣ୍ଡ ସ୍ପେସିଫିକ୍ ପରମିସନ୍ ତାଙ୍କୁ ଗ୍ରାଣ୍ଟ କରାଯିବ। ଆଜି ତାହାର ପାଇଁ ଆମେ ଯେଉଁ ଅର୍ଡ଼ର ଅଛି, ଆମେ ତାକୁ ଏଇଠି ବାହାର କରୁଛୁ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ ଏରିଆଜରେ ହୋଲି ଏସ୍ଆରସିଙ୍କର ଅର୍ଡ଼ର ହିସାବରେ ମନା ଅଛି ଆଣ୍ଡ ସେଇଟା ବି ଆମେ ଭୁବନେଶ୍ୱରରେ ସବୁଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଗାଇଡ଼ଲାଇନକୁ ଯେମିତି ଅଛି, କୋଭିଡ଼ ପ୍ରୋଟୋକଲକୁ ମନେ ରଖିକରି ହିଁ, ସେ ଗାଇଡ଼ଲାଇନକୁ ମନେ ରଖିକରି ହିଁ ସବୁ ହୋଲି ସେଲିବ୍ରେସନ୍ କରିବୁ।